ରାତି ହେଲାଣି, ଆଉ କଣ କରିବା ପୁଣି?
ନା। କଣ କରିବା? ଘୋଷାରିକି ନେଇଯିବେ।
ଏତେବେଳେ ପଦେ କଥା କହିଲୁ।
ହଁ ଆଜ୍ଞା।
ହେଲା, ମନ ଖୁସି ହେଲା ତ?
ହଁ।
ମାଲ ପିଇବୁ? ହଉ।
ଦାଦା,
ମୁଁ ଆପଣ ମାଲ
ଦାଦା, ନାଇଁ ଦାଦା, ଦାଦା, ଦାଦା,
ତୁମ ଦାଦା ଘର ଚାଲିଗଲେ, ଆମେ କାହିଁ ଏଠି ରହିବା? ଆସ ପଳେଇବା।
ନା, ମୁଁ ଯିବିନି।
ହେଇ ହେଇ ହେଇ, ଯିବୁନୁ କଣ? ସେ ପୁରୁଣା ଡାଇଲଗ ଗୁଡା ମତେ କିଛି ଶୁଣା ନା। ମୁଁ ଜାଣିଛି ତୁ ଯୋଉ ଡାଇଲଗ ସବୁ ଦବୁ, ମତେ ଛାଡ଼ିଦିଅ, ତମେ ଖରାପ ଲୋକ, ତମେ ମୋର ଏଗୁଡ଼ା ଫାଲତୁ ଯାତ୍ରା ଡାଇଲଗ ଗୁଡା ମତେ ଶୁଣା। ତୁ ଆସିଲୁ, ଆସିବା। ମୁଁ ଜମା ଶୁଣିବା ଲୋକ ନୁହଁ। ଇଏ ଛକରେ ପଚାରିବୁ, ମୋର ପୁରୁଣା ରେକର୍ଡ ଅଛି। ଏଠିକି ଯିଏ ଯୋଉ ବର୍ଷ ଆସନ୍ତି, ମୁଁ ସମସ୍ତଙ୍କୁ ଏମିତି ଟଣା ଅଟରା କରେ। ଏ ବର୍ଷ ତୁ ଆଇଛୁ, ତତେ ଛାଡ଼ିବାର ନାହିଁ। ମୁଁ ତତେ ଜବରଦସ୍ତ ମୋର କରିବି। ତୋର ନହେଲୁ ନାହିଁ, ମୋର ନହେଲୁ ନାହିଁ, ମୋର ଦୁଃଖ ନାହିଁ। ଆଜ ଟଙ୍କା ଦେଇଛି, ମାଲ ଦେଇଛି, ତୁ ମୋ ରସିକା ହେଇକି ରହିବୁ। ଆସ। ଏ ଶଳା ଫଟେଇ ଦେଲାଣି। ଏ ଶାଳୀ କୁଆଡ଼େ ଗଲା ସେ? ଆକ୍ସିଡେଣ୍ଟ ହେଇଗଲା। ଏଇ ଇଏ ଛକରେ କେହି ଦେଖିନାହାନ୍ତି ତ? ଏ ଶଳା ନାଣ୍ଡୁଆ ବିଗୁଲା ପିଗୁଲା ମାଗୁଣି ଫାଗୁଣି ଏଇଠି ବସନ୍ତି, ଦେଖିନାହାନ୍ତି ତ? ଏ ପ୍ରଭୁ, ଏ ଇଏ ଚେଙ୍ଗରା ଟୋକା ଯଦି ଦେଖିଦେବେ, ଇଏ ଶଳା ମାରିକି ଫେର ମୋ ଇଏ ପାଇଁ। ହେ ପ୍ରଭୁ, ଦିଅ ପଳାୟ କି ସରିବ କି? ମୁଁ ଯାଉଛି ରେ।
ବ୍ୟସ୍ତ ହବାର କିଛି ନାହିଁ। ଔଷଧ ଲେଖିଦେବି, 2-3 ଦିନ ଖାଆନ୍ତୁ, ଆରାମରେ ଭଲ ହେଇଯିବ। ବ୍ୟସ୍ତ ହବାର କିଛି।
ଯାହା ହଉ, ଭଗବାନଙ୍କ ଦୟାରୁ ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି, ଆପଣଙ୍କର ବି ବିଶେଷ କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବାକୁ ଏତେ ଇଚ୍ଛା, ତମେ ମୋ ଗାଡ଼ି ଆଗକୁ ଡେଉଁଥିଲ କାହିଁକି?
ନାଇଁ ନାଇଁ ବାବୁ,
ଶୁଣ ଶୁଣ, ତମକୁ କଣ ଅଲଗା ଗାଡ଼ି କିଛି ଦେଖାଗଲାନି?
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଜାଣି ଶୁଣି ଆପଣଙ୍କ ଗାଡି ଆଗକୁ ଆସିନି। ମୋ ଜୀବନକୁ ବଞ୍ଚେଇବାକୁ ମୁଁ ଦୌଡୁ ଦୌଡୁ ଆପଣଙ୍କ ଗାଡି ଆଗକୁ ଚାଲି ଆସିଲି।
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ନମିତା, ନମିତା ନାୟକ।
ଆଚ୍ଛା ଆଚ୍ଛା, ତମ ନାଁ ନମିତା ନାୟକ। ତମେ ତାହେଲେ ନିଶ୍ଚୟ ଆମ ଖଣ୍ଡାୟତ କାଷ୍ଟର।
ହଁ।
ଆଚ୍ଛା ନମିତା, ତମକୁ ଗୋଟେ କଥାବାର୍ତ୍ତା କରିବାକୁ କଷ୍ଟ ହଉଛି। ଆଚ୍ଛା, ତମେ ଗୋଟେ କଥା କୁହ, ତମେ ଘରକୁ ଆପେ ଆପେ ଯିବ ନା ମୁଁ ତମକୁ ନେଇ ଗାଡ଼ିରେ, ମୋ ଗାଡ଼ିରେ ଛାଡ଼ିଦେବି?
ବାବୁ, ମୋର ନିଜର ବୋଲି କେହି ନାହାନ୍ତି। ଜଣେ ଥିଲା, ସେ ମୋ ବୋଉ, ସେ କିଛି ଦିନ ପୂର୍ବରୁ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଛି।
ତମ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି, ଆଉ ତମେ?
ମୋ ଗାଡ଼ି ଆଗକୁ ଦେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛ। ଆଚ୍ଛା, ତମ ବ୍ୟକ୍ତିଗତ ସମସ୍ୟାରେ ମୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତମ ନିଜ ଲୋକଙ୍କ ଠିକଣାଟା ମଧ୍ୟ ମୁଁ ତମକୁ ନେଇ ତାଙ୍କ ପାଖରେ ପହଞ୍ଚେଇଦେବି।
ମୋର ନିଜର ବୋଲି ତ କେହି ବି ନାହାନ୍ତି, କାହା ଠିକଣା ମୁଁ ଆପଣଙ୍କୁ ଦେବି?
ତାହେଲେ ତମେ ଏବେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହା ପାଖରେ ମୁଁ ରହୁଥିଲି, ସିଏ ତ ମତେ ନେଇ ବ୍ୟବସାୟ କରିବାକୁ ବସିଲେ, ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଓ ମାଇ ଗଡ୍! ଆଚ୍ଛା, ଏବେ ତମ ନିଜ ଲୋକଙ୍କ ଠିକଣାଟା ନହେଲେ ଦିଅ।
ବାବୁ, ଆପଣ ମତେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମତେ ଖାଇବାକୁ ନଦେଲେ ଚଳିବ, ହେଲେ ମୁଁ ମୋ ନିଜକୁ ଯୋଉଠି ନିରାପଦ ମନେ କରିବି, ମତେ ଠିକ ସେଇ ଜାଗାରେ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କର ଏ ସାହାଯ୍ୟ ମୁଁ ଜୀବନ ସାରା ଭୁଲିବିନି। ଜୀବନ ସାରା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି।
କଣ ଏତେ ଶୀଘ୍ର ମତେ ଭରସା କରିଗଲ?
ବାବୁ, ସବୁ କଥା ମଣିଷର ମୁହଁ କହେନି ବାବୁ, କିଛି କଥା ମୁହଁ ଅପେକ୍ଷା ଆଖି କହିଥାଏ। ଆଉ ଆପଣଙ୍କ ଆଖିକୁ ଦେଖି ସାରିବା ପରେ ମୋର କାହିଁକି ଆପଣଙ୍କ ପ୍ରତି ଆତ୍ମବିଶ୍ୱାସ ବଢିଯାଉଛି, ଯୋଉଥିପାଇଁ କି ଆପଣଙ୍କୁ ବିଶ୍ୱାସ କରାଯାଇପାରେ।
ତମେ କଣ କରିପାରିବ? ଏ ମାନେ ମୋ କହିବା କଥା, ଜୀବନ ବଞ୍ଚାଇବାକୁ ହେଲେ କିଛି ତ ଗୋଟେ କାମ କରିବାକୁ ପଡ଼ିବ।
ହଁ ବାବୁ, ଶିକ୍ଷାଗତ ଯୋଗ୍ୟତା କିଛି ମୋର ଅଛି, ବେଶୀ ନହେଲେ ବି କୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲର କାମ କରିପାରିବି ବାବୁ।
ଠିକ ଅଛି, ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ଆଚ୍ଛା, ତମେ ଗୋଟେ କାମ କର, କୋଉଠି ଗୋଟେ ସେଟଲ ହବା ପର୍ଯ୍ୟନ୍ତ ତମେ ଆମ ଘରେ ରହିଯାଅ।
ମାନେ ମୁଁ
ତମେ ଯେମିତି ନିରାପଦ ଆଶ୍ରୟ ଖୋଜୁଛ, ଆମ ଘରଟା ସେମିତି ତମକୁ ଠିକ ନିରାପଦ ଆଶ୍ରୟ ଦେବ। ଆମର ହଉଛି ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ବଡ଼ ଭାଇ ଧର୍ମପଦ ପରିଜା, ଆଉ ମୋର ଦିଟା ଭାଇ, ମଝିଆଟା ହଉଛି ଶକ୍ତିପଦ ଆଉ ସାନଟା ହଉଛି ରାମପଦ। ମଝିଆଟା ବାହା ହେଇସାରିଛି, ମାନେ ତା ସ୍ତ୍ରୀ ବିନି, ମାନେ ବନଜା, ସେ ବାହା ହେଇସାରିଛି। ମୋ ସାନ ଭାଇଟା ବାହା ହେଇନି, ଆଉ ମୁଁ ବଡ଼ ଭାଇ ହେଇ ମୁଁ ବି ଆଜି ପର୍ଯ୍ୟନ୍ତ ବାହା ହେଇନି।
ଆପଣଙ୍କ ମଝିଆ ଭାଇ।